ହ୍ୟାଲୋ, ନମସ୍କାର। ମୁଁ କୁନ୍ତଳା ପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ପ୍ରତିଶବ୍ଦ। ପ୍ରତିଶବ୍ଦ କହିଲେ ଏକାର୍ଥକ ଶବ୍ଦ। ଅନେକ ଶବ୍ଦ ଯଦି ଗୋଟିଏ ଅର୍ଥକୁ ପ୍ରକାଶ କରେ, ତାହେଲେ ସେହି ଶବ୍ଦକୁ ଏକାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ବୋଲି କହିଥାନ୍ତି। ଆଗକୁ ଦେଖନ୍ତୁ ଏହାର ଉଦାହରଣ। ଅଗ୍ନି। ଅଗ୍ନିକୁ ଆଉ କ'ଣ କ'ଣ କୁହାଯାଏ? ଅନଳ, ନିଆଁ, ପାବକ, ବହ୍ନି, ବୈଶ୍ୱାନର, ହୁତାସନ। ନମ୍ବର 2କୁ ଆସନ୍ତୁ, ଅଗ୍ର। ଅଗ୍ର କହିଲେ ଆଉ କ'ଣ କ'ଣ ଶବ୍ଦ ଅଛି? ଆଗ, ଉତ୍ତମ, ପ୍ରଧାନ, ବରେଣ୍ୟ, ଆଗୁଆ। ଅନୁକମ୍ପା। ଅନୁକମ୍ପା କହିଲେ କୃପା, କରୁଣା, ଦୟା। ଅଭିଜ୍ଞ, କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ, ଅନୁଭୂତି ପ୍ରାପ୍ତ। ଅସୁର, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ଶୁକ୍ରଶିଷ୍ୟ। ଆକାଶ, ଅନ୍ତରୀକ୍ଷ, ନଭ, ଅଭ୍ର, ଅମ୍ବର, ଗଗନ, ବ୍ୟୋମ, ବିଷ୍ଣୁପଦ। ଆଖି। ଆଖିକୁ ଆଉ କ'ଣ କୁହାଯାଏ? ଚକ୍ଷୁ, ନୟନ, ନେତ୍ର, ଲୋଚନ, ଆଖି, ଈକ୍ଷଣ। ଇଚ୍ଛା। ଇଚ୍ଛାକୁ ଆଉ କ'ଣ କୁହାଯାଏ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ଲିପ୍ସା। ଇନ୍ଦ୍ର, ଦେବରାଜ, ମଘବା, ବଜ୍ରପାଣି, ମେଘବାହନ, ଶଚୀପତି, ସୁନାଶିର, ସୁରପତି। କନ୍ଦର୍ପ, ଅନଙ୍ଗ, ପୁଷ୍ପଧ୍ୱଜା, ମଦନ, ମକରଧ୍ୱଜ, ମନ୍ମଥ, ମୀନକେତନ, ରତିପତି। କାଳୀ। କାଳୀ ଆଉ କାହାକୁ କୁହାଯାଏ? ଅପର୍ଣ୍ଣା, ଗୌରୀ, ପାର୍ବତୀ, ରୁଦ୍ରାଣୀ, ଶିବା, ହୈମବତୀ। କୋକିଳ, କଳକଣ୍ଠ, ପରଭୃତ, ଭୃତ, ପିକ, ବନପ୍ରିୟ, ବସନ୍ତ ଦୂତ। ଗଙ୍ଗା, ଜାହ୍ନବୀ, ତ୍ରିପଥଗା, ଭାଗୀରଥି, ବିଷ୍ଣୁପଦୀ। ଗଣେଶ, ଏକଦନ୍ତ, ଗଜାନନ, ଗଣାଧିପ, ବିଘ୍ନରାଜ, ବିନାୟକ, ବିଘ୍ନେଶ। ଗାଈ, ଗାଭୀ, ଗୋ, ଗୋମାତା, ଧେନୁ,